ଦେବତା।
ଆରେ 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 ଆରେ।
ଯିଏ ମୋ ସହିତ ସମ୍ମୁଖ ଯୁଦ୍ଧରେ ଉପସ୍ଥିତ ହେବ, ସେ ପରାସ୍ତ ହେବ।
ଆଚ୍ଛା।
ନିଶ୍ଚିତ ହବ।
ମା କହିଦେଲେ ତଥାସ୍ତୁ।
ଆରେ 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 ଆରେ।
କଲ୍ୟାଣ କରୁଛି। ମାନବ ଦାନବ ଦେବତା ତୋ ନିକଟରେ ପରାସ୍ତ ହେବେ।
ବେଶ।
ଯକ୍ଷ ରକ୍ଷ କିନ୍ନର ଡ୍ରାଇଭର ସବୁ ରକ୍ଷ ହେବେ, ଯା।
ମା, ଆଉ ଗୋଟେ ବର।
ଆଇ।
ମୋ ପିତା ଶତ୍ରୁ ପାଣ୍ଡବ ବଂଶକୁ ବିନାଶ କରିବି।
ହଁ। କଣ?
ମା, ଏଇଟା ଡେଞ୍ଜର ଭକ୍ତି।
ମା ଟିକେ ଚିନ୍ତା କଲେ, କହିଲେ ଆଜ୍ଞା, ଯଦି ଦୁନିଆରେ ଧର୍ମ ଅଧର୍ମ ମାରିଦିଏ, ତାହେଲେ ପ୍ରକୃତିର ନିୟମ ବଦଳିଯିବନି?
ଆଜ୍ଞା, ଧର୍ମ ଚାରି ହଁ।
ଅବଶ୍ୟ କଳି ଯୁଗରେ ତିନି ପାଦ କଳି, ଏକ ପାଦ ସତ୍ୟ।
କଳି, ସତ୍ୟ।
ତଥାପି ସତ୍ୟର ଜୟ, ଧର୍ମର ଜୟ।
ତଥାପି ଜୟ ହବ ନା? ଜୟ।
ଦ୍ୱାପରରେ ଦି ପାଦ କଳି, ଦି ପାଦ ସତ୍ୟ। ସତ୍ୟ ହୁଏତ କଳି ସାମୟିକ ଭାବରେ ସୂର୍ଯ୍ୟକୁ ଯେମିତି କୁହୁଡ଼ି ଢାଙ୍କି ଦିଏ, ସ୍ୱଳ୍ପ ସମୟ ପାଇଁ କଳି ତାର ପ୍ରଭାବ ବିସ୍ତାର କରିପାରେ, କିନ୍ତୁ ଧର୍ମର ଜୟ, ସତ୍ୟମେବ ଜୟତେ ଯୁଗେ ଯୁଗେ।
ଜୟତେ।
ଆଜ୍ଞା ଆଜ୍ଞା ଆଜ୍ଞା। ପ୍ରଥିତ ଆଇରେ ଯାହା ଅନ୍ତରାଳେ ତାର ମଙ୍ଗଳ ଫଳ ଥାଏ ନିହିତ। ଯଦି ପାଣ୍ଡବମାନେ ଦୁଃଖ ଭୋଗି ନଥାନ୍ତେ ଆଜ୍ଞା, ତାହେଲେ ପାଣ୍ଡବଙ୍କ ନାଁ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲେଖାଗଲା, କୌରବଙ୍କ ନାଁକୁ ଆପଣମାନେ ନିନ୍ଦା କଲେ ଆଜି ପର୍ଯ୍ୟନ୍ତ। ବିପଦ ବିଭୁଙ୍କ କଷଟି ପାଷାଣରେ, କଷଟି ପାଷାଣରେ, କଷଟି ପାଷାଣ ପରଖନ୍ତି ତହିଁ ନର ହୃଦ ଟାଣ। ବିପଦ ବିଭୁଙ୍କ କଷଟି ପାଷାଣ ପରଖନ୍ତି ତହିଁ ନର ହୃଦ ଟାଣ। ବଣିଆ ସୁନାକୁ ନିଆଁରେ ପୋଡ଼ିଲେ ସୁନାର ଖାଦଟା ବାହାରିଯାଏ, ସୁନାଟା ଶୁଦ୍ଧ ହୁଏ। ତେଣୁ ଭଗବାନ ଯାହାକୁ ଭଲ ପାଆନ୍ତି ତାକୁ ଶୁଦ୍ଧ କରିବା ପାଇଁ ଦୁଃଖ ଦିଅନ୍ତି, ବିପଦ ଦିଅନ୍ତି। ଚନ୍ଦନ କାଠ ଘୋରିଲେ ବାସ୍ନା ବାହାରେ, ପ୍ରଭୁଙ୍କ ସେବାରେ ଲାଗେ। ତେଣୁ ପଥରରେ ଘୋରା ହେଲା ପରେ, ଘଷା ହେଲା ପରେ ସେ ଚନ୍ଦନଟା ପ୍ରଭୁଙ୍କ ଦେହରେ ବୋଳା ହୁଏ। ଆଜ୍ଞା, ଆପଣଙ୍କର ଆମ୍ବ ବଗିଚା, 40ଟା ଆମ୍ବ ଗଛ, 15ଟା ଆମ୍ବ ଗଛରେ ଖଟା ଆମ୍ବ ଫଳୁଛି, 5ଟା ଆମ୍ବ ଗଛରେ ମିଠା ଆମ୍ବ ଫଳୁଛି। ଛୁଆଙ୍କର ସବୁ ଯାକ ସେ ମିଠା ଆମ୍ବ ଗଛକୁ ଟେକା ଫୋପାଡ଼ିବେ, ହଁ ନା ନାହିଁ ଆଜ୍ଞା? ତେଣୁ ଯାହା ବେଳେବେଳେ ଆମେ ଭାବୁଥାଇ ଆମ ସାଙ୍ଗରେ ଅମଙ୍ଗଳ ହେଇଗଲା, ଆମର ଭୁଲ ହେଇଗଲା ବୋଲି, ସେ ଅମଙ୍ଗଳ ସାଙ୍ଗରେ ହିଁ ଗୋଟେ ମଙ୍ଗଳ ଫଳ ଥାଏ ଆଜ୍ଞା। ଗୋପବନ୍ଧୁ ଦାସ ଉତ୍କଳମଣି, ତାଙ୍କର ଗୋଟେ ଜୀବନ କହୁଛି। ଯେତେ ମହାପୁରୁଷ, ଯେତେ ବଡ଼ ବଡ଼ ଲୋକମାନେ ଆସିଛନ୍ତି, ସମସ୍ତଙ୍କ ଜୀବନ ନିନ୍ଦା, ସମାଲୋଚନା, ଦୁଃଖ, ଆଘାତରେ କଟିଯାଇଛି। ଗୋପବନ୍ଧୁ ଦାସ ଉତ୍କଳମଣି, ଯିଏକି ଚୂଡ଼ା ଚାଉଳ ବାଣ୍ଟିଲେ, ତାଙ୍କର କଟକରେ ଗୋଟେ ମିଟିଂ ଥାଏ। ସେତେବେଳେ କଟକରେ ଆସି ପହଞ୍ଚିଲେ, ପ୍ଲାଟଫର୍ମରେ ଓହ୍ଲେଇଲେ, ତାଙ୍କୁ ସ୍ୱାଗତ କରିବା ପାଇଁ ନେଲେ। ସ୍ୱାଗତ କରିବା ପାଇଁ ନେଲେ, ନିମନ୍ତ୍ରଣ ପତ୍ର ଛପା ହେଇଛି। ଗୋଟିଏ ନିମନ୍ତ୍ରଣ ପତ୍ର ଗୋପବନ୍ଧୁ ହାତକୁ ବଢ଼େଇ ଦିଆଗଲା। ଗୋପବନ୍ଧୁ ସହିତ ଦେଖିଲେ, ତା ଉପରେ ଲେଖା ହେଇଛି, ଗୋପିଆ ଚାଉଳ ଖାଇଗଲା।
କି କଥା!
ଦେଖନ୍ତୁ ଆଜ୍ଞା, ଉତ୍କଳମଣି ଗୋପବନ୍ଧୁଙ୍କ ନାଁରେ ସମାଲୋଚନା କରାଗଲା, ଗୋପିଆ ଚାଉଳ ଖାଇଗଲା। ଗୋପବନ୍ଧୁ ଦାସ ଗଲେ, ସେଇ ଚିନ୍ତାରେ ତାଙ୍କର ଦେହତ୍ୟାଗ କଲେ। ତେଣୁ ଯେତେ ବଡ଼ ବଡ଼ ଲୋକ, ଯେତେ ମହତ ଲୋକ, ସେମାନେ ନିନ୍ଦା ନ ସହିଲେ କେବେ ଜଗତକୁ କଲ୍ୟାଣ ଦେଇପାରିବେ ନାହିଁ। ମୋ ପାଖରେ 50 ଟଙ୍କା ଅଛି, ମୁଁ ସେ 50 ଟଙ୍କା ମୁଁ ନିଜେ ଖାଇଦେବି ଜଳଖିଆ କିଣିକି, ଆପଣଙ୍କୁ ଦେଇପାରିବି କି?
ଆଇ। ନାଇଁ।
ତେଣୁ ସମସ୍ତଙ୍କ ଜୀବନରେ ସୁଖ ଦୁଃଖର ପରିମାଣ ହେଉଛି ସମାନ ସମସ୍ତଙ୍କ ଜୀବନରେ। କିନ୍ତୁ ମହତ୍ଵ ଲୋକମାନେ ଦୁଃଖକୁ ଗ୍ରହଣ କରି ତାଙ୍କ ସୁଖଟାକୁ ସମାଜ କଲ୍ୟାଣ ପାଇଁ ଦିଅନ୍ତି।
ଆଚ୍ଛା।
ଯାହା ଜୀବନ ପାହାଡ଼, ଯୋଉ ପାହାଡ଼ ଚଢ଼ିବା ପାଇଁ ବେଶୀ କଷ୍ଟ ଲାଗେ, ସେ ପାହାଚ ଖସିବା ପାଇଁ ସେତେ ସହଜ ଲାଗେ।
ଆଚ୍ଛା।
ତେଣୁ ପ୍ରତ୍ୟେକ ମହତ ଲୋକମାନେ ତାଙ୍କ ଜୀବନରେ ଦୁଃଖର ଶିକାର ହେଇଛନ୍ତି, ଯୋଉଥିପାଇଁ ପାଣ୍ଡବମାନେ ଅଜ୍ଞାତ ବନବାସ କଲେ, ଏତେ କଷ୍ଟ ସହିଲେ, ଶେଷରେ ବିଜୟ ହିଁ ସେ ଲାଭ କଲେ।
ଆଚ୍ଛା।
ସୁଖ ଏବଂ ଦୁଃଖ ଏ ଦୁଇଟା ସମାନ ପରିମାଣରେ ଭଗବାନ ଗଢ଼ିଛନ୍ତି। ତେଣୁ ଯାହା ଜୀବନରେ ସମସ୍ୟା ନାହିଁ, ଯାହା ଜୀବନରେ ସମାଲୋଚନା ନାହିଁ, ଯାହା ଜୀବନରେ ନିନ୍ଦା ନାହିଁ ଆଜ୍ଞା, ସେ ଜୀବନରେ ପ୍ରଶଂସା ଆସିବ କୋଉଠି? ଅମାବାସ୍ୟା ଆଜ୍ଞା, ଯୋଉ ପକ୍ଷର ଅମାବାସ୍ୟାଟା ଯେତିକି ଘନ ଅନ୍ଧାର, ସେ ପକ୍ଷର ପୂର୍ଣ୍ଣିମାଟା ହେଉଛି ସେତେ ଆଲୋକମୟ।
ଆଚ୍ଛା।
ତେଣୁ ପଣ୍ଡିତ ବର୍ଗେ ଲକ୍ଷ୍ୟ ଦେବେ। ଆଜି ହିରଣ୍ୟ କବଚ କହୁଛି ମା। ମା ଚିନ୍ତା କରୁଛନ୍ତି, ଏ ବରଟା ତ ମୁଁ ଦେଇପାରିବିନି। ଯଦି ଏ ବରଟା ମୁଁ ଦେଲି ତାହେଲେ କଣ ହବ ନା ଧର୍ମର କ୍ଷୟ ହେଇଯିବ, ଧର୍ମର ଜୟ ହବ। ମା କହିଲେ, ହିରଣ୍ୟ, ଇଏ ବର ଦେଲା ଭଳିଆ ଶକ୍ତି ମୋ ପାଖରେ ନାହିଁ, ତୋର ବିଭୂତି ନେଇଯା। ଏ ବିଭୂତିକୁ ମୁଣ୍ଡରେ ଲଗେଇଲେ ତୁ ଦିବ୍ୟ ଦୃଷ୍ଟି ପାଇବୁ, ଦିବ୍ୟ ଜ୍ଞାନ ପାଇବୁ।
ଆଚ୍ଛା।
ଏକ ସ୍ଥାନରେ ଥାଇ ସାରା ବିଶ୍ୱ ଦର୍ଶନ କରିପାରିବୁ।
ବେଶ।
କ'ଣ କ'ଣ ଘଟୁଛି ତାହା ଜାଣିପାରିବୁ।
ଜାଣିପାରିବ।
ଏ ବିଭୂତି ହିରଣ୍ୟ କବଚ ଯେତେବେଳେ ଚିନ୍ତା କଲା, ଏ ବିଭୂତିଟା ନେଇ, କିନ୍ତୁ ଯଦି ଏ ବିଭୂତି ତୁଅ ବ୍ୟତୀତ ଆଉ ଯାହା ମଥାରେ ଲାଗିବ ସେ ଚେତାଶୂନ୍ୟ ହୋଇ ପଡ଼ିଯିବ।
ଆଚ୍ଛା। ଆଚ୍ଛା।
ପଡ଼ିବ।
ଆରେ ଆରେ ଆରେ।
ହିରଣ୍ୟ ଚିନ୍ତା କଲା, ଏଥର ମୋର କାମ ସଫଳ ହେଇଯିବ, ଯଦି ମୋ ବ୍ୟତୀତ ଆଉ ଯାହା ମଥାରେ ଲଗେଇବି
ବେଶ।
ହଁ,
ସେ ଚେତାଶୂନ୍ୟ ହୋଇଗଲେ ମୁଁ ତ ଆପେ ଆପେ ତାକୁ ହତ୍ୟା କରିବି।
ଆଉ ଅସୁବିଧା
I
ଏଇ ଚିନ୍ତା କରି ହିରଣ୍ୟ କବଚ ବିଭୂତି ମାଙ୍କୁ ବିଦାୟ ଦେଲା ବେଳେ କହୁଛି, ମା,
କୋଉଠି ରହିଲା?
I
ତୁମେ ଦଶ ମହାବିଦ୍ୟାର 10ଟି ଶକ୍ତିଙ୍କର ସ୍ୱରୂପ, ତୁମେ ଶକ୍ତିମୟୀ, ମୁଁ ହଉଛି ହିରଣ୍ୟ କବଚ।
ଆ
ତୁମେ 10ଟା ଦେବୀଙ୍କର ଏକ ରୂପ, 10ଟା ଦେବୀଙ୍କର ଶକ୍ତି ଏକ ହେବା ଦରକାର।
ଆ
ସାଙ୍ଗେ ସାଙ୍ଗେ ମାଙ୍କର ଗୋଟେ ସ୍ୱତନ୍ତ୍ର ରୂପ ହେଇଗଲା।
ହେଇଗଲା।
କହିଲେ, ତୁମେ ହଉଛ ଶକ୍ତିମୟୀ, ମୁଁ ହଉଛି ହିରଣ୍ୟ କବଚ।
ଆଚ୍ଛା।
ଆଜିଠାରୁ ମୋ ନାଁ ତୁମ ନାଁକୁ ମିଶେଇ ତୁମ ନାଁ ରଖିଲି ମୁଁ ହିରଣ୍ମୟୀ। ଇଏ ହିରଣ୍ମୟୀ ବୋଲି ମୁଁ ଯେତେବେଳେ ଡାକିବି ତୁ ମତେ ଦର୍ଶନ ଦେବୁ।
ଆରେ ଆରେ ଆରେ।
ଏଇ ଆଶୀର୍ବାଦ କରି ମା ଚାଲି ଆସିଲେ।
ଆ
ହିରଣ୍ୟ କବଚ ବିଭୂତିକୁ ମସ୍ତକରେ ଲଗାଉଛି।
ବାহ।
ପ୍ରଥମ ଲକ୍ଷ୍ୟ ମୋର ପିତାଙ୍କର ଶତ୍ରୁ ପାଣ୍ଡବ ବଂଶ ଗଲେ କୁଆଡ଼େ? ଆଗରେ ଦ୍ୟୋତ ବନ, ପାଣ୍ଡବମାନଙ୍କର ବନବାସ।
ଆରେ। I
ସୁନ୍ଦର ପର୍ଯ୍ୟାୟକ୍ରମେ 5ଟି ପର୍ଣ୍ଣ କୁଟୀର ବା ପତ୍ର କୁଡ଼ିଆ।
ଆଚ୍ଛା। ହଁ।
ପ୍ରଥମ କୁଟୀରରେ ଲକ୍ଷ୍ୟ ନରପତି ଙ୍କର ଶିର ରତ୍ନ ରାଜି ସବୁ ଥିଲା ଯା ଚରଣ ପୂଜା ଦୀପ ସାଜି। ଶ୍ରୀରାମ
ରାମ ଜୟ ଜୟ ରାମ,
ରାମ ଜୟ ଜୟ ରାମ।
ସଙ୍କଟ ମୋଚନ ଜୟ ହନୁମାନ।
ଲକ୍ଷ୍ୟ ନରପତିଙ୍କର ମଉଡ଼ମଣି ଧର୍ମରାଜ ଯୁଧିଷ୍ଠିର ପ୍ରଥମ କୁଟୀରରେ ବସିଛନ୍ତି।
ଆହା। ବେଶ।
ଦ୍ୱିତୀୟରେ ବିଚଳିତ ଶତଶୃଙ୍ଗ, ଆରେ ବିଚଳିତ ଶତଶୃଙ୍ଗ ଯାର ଶିଶୁ ନାତେ ଅଛି ସେଇ ବୃକୋଦର ଦ୍ୱିତୀୟରେ ପଥେ। ଶିଶୁ ଅବସ୍ଥାରେ ଯାହାର ପଦାଘାତରେ ଶତଶୃଙ୍ଗ ବ୍ୟତିବ୍ୟସ୍ତ ହେଇଥିଲା, ସେହି ବୃକୋଦର ଭୀମ ଦ୍ୱିତୀୟ କୁଟୀରରେ।
ଆହା। ଆଚ୍ଛା। ଆରେ ଆରେ। ବେଶ।
ଆଉ ତୃତୀୟରେ ଏଇ ଅର୍ଜୁନ ମୋର ପିତାଙ୍କର ଶତ୍ରୁ କଲେ ବଡ଼ କୌଶଳ ଅର୍ଜୁନ ରକ୍ତରେ ତର୍ପଣ ଦାନ କରି ମୁଁ ମୋର ପିତାଙ୍କୁ ପ୍ରେତ ଜନ୍ମରୁ ଉଦ୍ଧାର କରିବି।
ହାଇ। ଆରେ ଆରେ। ହେଇ। ଆଚ୍ଛା।
ଚତୁର୍ଥରେ ନକୁଳ, ପଞ୍ଚମରେ
ହଁ ଆଜ୍ଞା।
ହଁ।
ସହଦେବ।
ହବ।
କୁଟୀରର ବାହାରେ ହାଲକା ଖରାରେ ଆଲୁଳାୟିତ କେଶା ପଞ୍ଚବତୀର ନାୟିକା ଯାଜ୍ଞସେନୀ ଦଣ୍ଡାୟମାନା। ଅଙ୍ଗରାଜିରେ ଯୌବନର ଲାବଣ୍ୟମୟ ମଧୁରିମା ସ୍ପଷ୍ଟ ରୂପେ ପ୍ରତିଫଳିତ।
ବେଶ।
ସତେ ଯେପରି ଭାବରେ ବିଧାତା ସବୁକିଛି ସାରାଂଶକୁ ଆଣି ନାରୀ ମୂର୍ତ୍ତିକୁ ଗଢ଼ିଛି।
ଆଚ୍ଛା।
ବାକି ଅନନ୍ୟା ସୁନ୍ଦରୀ।
ଆରେ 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 ଆରେ।
କିନ୍ତୁ ହେ ସୁନ୍ଦରୀ, ପାଣ୍ଡବମାନଙ୍କ ପାଇଁ ତମେ ଉପଯୁକ୍ତ ନୁହଁ, ତମେ ଯୋଗ୍ୟ କେବଳ ମୋ ପାଇଁ।
ଆ ନା ନା।
କେବଳ ମୋ ପରି ଜଣେ ବୀର ପାଇଁ ତମ ଭଳି ଜଣେ ସୁନ୍ଦରୀ ଆବଶ୍ୟକ।
ଆଚ୍ଛା।
କାହିଁକି ନା ସୁନ୍ଦରୀ ନାରୀମାନେ କାହାକୁ ଭଲ ପାଆନ୍ତି?
ହଁ। ଏ ମତେ।
ଏ ମେହର କହିଲେ ତେଜସ୍ୱୀର କରେ
ସୁନ୍ଦରା ମାନଙ୍କୁ, ସୁନ୍ଦରା ମାନଙ୍କୁ।
ତେଜସ୍ୱୀ କରେ ଘର ବନ୍ଦିବାକୁ
କର ଛନ୍ଦିବାକୁ ପ୍ରୟାସୀ ସଦା ସୁନ୍ଦରୀ,
ସଦା ସୁନ୍ଦରୀ ନଇଲେ କି ଭୁଲ
ନୋହିଲେ କି ଭୁଲ ରାଣୀ କମଳିନୀ ରବିଙ୍କୁ ଥାନ୍ତା ବରି।
ନାରୀ କମଳିନୀ
ଆଉ ବଜାନା ପୁଅ।
ଲୋକ କଥା ଅଛି, କନ୍ୟା ବରେତେ ରୂପଂ ମାତା ପିତଂ ପିତା ଶ୍ରୁତಂ ବାନ୍ଧବା କୁଳ ମିଛନ୍ତି ମିଷ୍ଟାନ ମିତରେ ଜନା।
ବେ।
ଝିଅଟା କୁଆଡ଼େ ବରର ରୂପକୁ ଦେଖିକି ତାକୁ ଭଲ ପାଏ ବା ବିବାହ କରିବାକୁ ଚାହେଁ।
ଆଜ୍ଞା ଆଜ୍ଞା, ଠିକ କଥା।
ମା ଚାହେଁ ମୋ ଜୋଇଁଟା କେମିତି ଧନୀ ହେଇଥାଉ, ବାପା ଚାହାନ୍ତି ପାଠଶାଠ ପଢ଼ିଥାଉ, ମୁଁ ଝିଅ ଦେଇ ପୁଅ ପାଏ।
ବାସ୍। ଆଚ୍ଛା।
ବନ୍ଧୁବାନ୍ଧବ ଚାହାନ୍ତି ଆମ ବଂଶ ସହିତ ତାଙ୍କ ବଂଶର ସମକକ୍ଷତା ଥାଉ।
ଆଜ୍ଞା।
ହଁ।
ବନ୍ଧୁବାନ୍ଧବ ଚାହାନ୍ତି ଘର ଯେମିତି ଆଉ ବର ଯେମିତି ଆଉ ଖାଇବା, ଅନ୍ୟମାନେ ପଡ଼ୋଶୀ ଚାହାନ୍ତି ଘର ଯେମିତି ଆଉ ବର ଯେମିତି ଆଉ ଖାଇବା ପିଇବାଟି ଆମର ଭଲ ହଉ।
ଆଜ୍ଞା, ମଟନ ଚିକେନ ବିୟର ଥବ, କାଇଁ କହୁଛୁ ଆଜ୍ଞା?
ଆଚ୍ଛା।
ଯଦି କନ୍ୟା ବର ଏତେ ରୂପମ, ତାହେଲେ ଆପଣଙ୍କର ମେହର କହିଲେ ତେଜସ୍ୱୀର କରେ କର ଛନ୍ଦିବାକୁ ପ୍ରୟାସ ସଦା ସୁନ୍ଦରୀ।
ହଁ।
ସୁନ୍ଦରୀ ନାରୀ ମାନେ ତେଜସ୍ୱୀ ପୁରୁଷକୁ ବିବାହ କରିବାକୁ ଚାହାନ୍ତି।
ହଁ। ଆଚ୍ଛା।
ଏକ ପ୍ରମାଣ ନୁହେଁ। ରାଧାନାଥ କହିଲେ ବୀର ପକ୍ଷପାତୀ ସଦା ନାରୀ କୂଳରେ, ସଦା ନାରୀ କୂଳରେ, ସଦା ନାରୀ ପ୍ରେମ ସଦା ବୀର୍ଯ୍ୟ ଅନୁକୂଳ।
ନାରୀ କୂଳ, ନାରୀ ପ୍ରେମ ସଦା ପ୍ରେମ ଅନୁକୂଳରେ, ପ୍ରେମ ଅନୁକୂଳ, ନାରୀ ପ୍ରେମ ସଦା ପ୍ରେମ ଅନୁକୂଳ।
ବୀର ପକ୍ଷପାତୀ ସଦା ନାରୀ କୂଳ, ନାରୀ ପ୍ରେମ ସଦା ବୀର୍ଯ୍ୟ ଅନୁକୂଳ।
ଏ
ନାରୀମାନେ ବୀରମାନଙ୍କର ପକ୍ଷପାତୀ ଥାନ୍ତି।
ଆରେ ଆରେ ଆରେ,
ତେଣୁ ତତ୍କାଳୀନ ସମୟରେ ରାଜା ମହାରାଜା ମାନେ ବୀରତ୍ୱକୁ ଦେଖିକିରି, କ୍ଷତ୍ରିୟ ମାନେ ବୀରତ୍ୱକୁ ଦେଖିକି ତାଙ୍କ କନ୍ୟାକୁ ଦାନ କରୁଥିଲେ।
ବେଶ ବେଶ,
ତେଣୁ ଯୋଗ୍ୟ ବରଟିଏ ଝିଅମାନେ ଚାହାନ୍ତି। ଯଦି କେବଳ ରୂପଟାକୁ ଦେଖିକିରି ଚାହୁଁଥାନ୍ତେ, ତାହେଲେ ରୂପଟାକୁ ଦେଖିକିରି ଝିଅ ବର ରୂପେ ବରଣ କରେ, ତାହେଲେ ଦୁନିଆରେ ସବୁଠୁ ସୁନ୍ଦରୀ ଝିଅ କିଏ?
ଆରେ ଆରେ, ହଁ ହଁ, ଆଉ ବେଶ, I
ଆମର କିନ୍ତୁ ଦିଦି ସେଇଆ ନୁହଁ। ମୁଁ ଯେତେବେଳେ ଗଲି ମୋ ସ୍ତ୍ରୀକି ଦେଖିବାକୁ, ସିଏ ଆଗେ ମୋ ଗୋଡ଼କୁ ଅନେଇଲା। ମୁଁ ଗୋଡ଼ୁ କାଇଁ ଅନଉଛ?
କାହିଁକି?
ନା ଫାଟୁଆ ହେଇଯାଇଛି ଆମର।
ନା କାଳେ କଣ ନ ଖାଇଥିବ, ଗୋଡ଼ ମୋଡ଼ିଲା ବେଳକୁ ବାସିବ। ସେ ମୋ ଗୋଡ଼କୁ ଦେଖିଲା।
ଆଚ୍ଛା ଆଚ୍ଛା, ନାଇଁ ଧନ୍ୟବାଦ, ମାନିବାକୁ ପଡିବ।
ଚୁପ୍। କହିଲା ଗୋଡ଼ରେ କଣ ନଖା ହେଇଥିବ।
ଆଉ
ଇଏ ଦୁନିଆରେ ସର୍ବଶ୍ରେଷ୍ଠ ସୁନ୍ଦରୀ କିଏ?
ଏ ହେ, ମୁଁ
ଦେଖିବାକୁ ସବୁଠୁ ସୁନ୍ଦରୀ କିଏ?
ତୁ କମ ସୁନ୍ଦରାଟା କି?
ଜାଣିଛି, ଐଶ୍ୱର୍ଯ୍ୟା ରାୟ।
କିଏ? ଆରେ ବାବା, ସବୁଠୁ ସୁନ୍ଦରୀ ହେଲେ ମା ପାର୍ବତୀ।
ଆଉ ହଁ,
ମା ପାର୍ବତୀ ଲଭ୍ ମ୍ୟାରେଜ କଲେ, ଭଲ ପାଇକିରି ବାହା ହେଲେ।
କଣ କଲା ସେ ଫକୀରା? I I, ଆରେ ଆରେ ଆରେ, I
କାହାକୁ? ନା ଶିବଙ୍କୁ। ତାଙ୍କର ବେଶ ଅଛି, ତଥାପି ସତ୍ୟମ ଶିବମ ସୁନ୍ଦରମ।
ହଡ଼ା ଚଢା
ସେ ସତ୍ୟ ମଙ୍ଗଳମୟ।
ଏ I
ଶିବ ଶବ୍ଦର ଅର୍ଥ ହେଉଛି ମଙ୍ଗଳମୟ। ତେଣୁ ଯାହା ପାଖରେ ସତ୍ୟ ଅଛି, ଯାହାର ଚିନ୍ତାଧାରା ମଙ୍ଗଳକାରୀ, ସେ ହିଁ ସୁନ୍ଦର।
ଆହା, ସୁନ୍ଦର।
ଏହା ହିଁ ଶିବ ତତ୍ତ୍ୱ। ଶିବଙ୍କର କ'ଣ ରୂପ ଅଛି?
ପୁଅ ବୁଝିଲୁ,
ନାଇଁ ନାଇଁ ନାଇଁ,
ରୂପ ତ ନାହିଁ।
ମତେ ସବୁଦିନେ କାଳିଆ କାଳିଆ କହୁଛି, ବୁଝିଲୁ ତ?
ହଁ ପରି ତୁ ଆଜି ବୁଝିଲୁ।
ଶିବଙ୍କ ରୂପ ନାହିଁ, ବିଭୂତି ପ୍ରଲେପିତ ହଉଛନ୍ତି, ଅସ୍ଥିମାଳା ପକେଇଛନ୍ତି, ସର୍ପ ବିଭୂଷିତ, କିନ୍ତୁ ସତ୍ୟମ ଶିବମ ସୁନ୍ଦରମ।
ହଁ, ଆଚ୍ଛା,
ତାଙ୍କ ପାଖରେ ସତ୍ୟ ଅଛି।
ଏଇ ଆଚ୍ଛା
ଶିବ କହିଲେ ମଙ୍ଗଳକାରୀ ଚିନ୍ତାଧାରା, ପରୋପକାରୀ ଚିନ୍ତାଧାରା ଅଛି।
ଆଚ୍ଛା,
ତେଣୁ ସିଏ ହିଁ ସୁନ୍ଦର। ଯିଏ ପରୋପକାରୀ ସିଏ ହିଁ ସୁନ୍ଦର। କାହିଁକି ସମୁଦ୍ର ମନ୍ଥନ ହେଲା, ଏତେ ଦେବତା ଥିଲେ, ପରୋପକାରୀ ଦେବତା ଜଣେ ହେଲେ ଶିବ।
ହଁ, ଆଚ୍ଛା,
ଅଣିମାଦି ଦାତା ସମ୍ପଦ ବିହୀନ, ଅଣିମା
ସମ୍ପଦ ବିହୀନ
ସମସାନ ବାସୀ ଦିଗମ୍ବର, ସମସାନ ଦିଗ ପଶୁପତି ଶିବ ମହାଯୋଗୀ ବୀଣ, ପଶୁପତି ଶିବ ମହାଯୋଗୀ ବୀଣ, ବିଷଭକ୍ଷଣେ କେ ଧୁରନ୍ଧର, ବିଶ୍ୱହିତ ପାଇଁ, ବିଶ୍ୱହିତ ପାଇଁ, ବିଶ୍ୱକଣ୍ଠ ହେଲେ ଉମା ସାଇଁ, ବିଶ୍ୱହିତ ପାଇଁ, ବିଶ୍ୱହିତ ପାଇଁ। ତେଣୁ ସେ ହିଁ ଶିବ, ଯିଏ ମଙ୍ଗଳମୟ ସେ ହିଁ ସୁନ୍ଦର,
ଆଚ୍ଛା,
ସୁନ୍ଦର
ଯାହା ପାଖରେ ସତ୍ୟ ଅଛି। ତେଣୁ ପାର୍ବତୀ ରୂପକୁ ନ ଦେଖିକିରି, ଭୌତିକତାକୁ ନ ଦେଖିକିରି ସୁନ୍ଦର ଯୋଗ୍ୟ ପୁରୁଷକୁ ଭଲ ପାଇ ବାହା ହେଲେ, ସିଏ ହେଲେ ଶିବ।
ବେଶ ବେଶ,
ଆଚ୍ଛା, ବିଶ୍ୱରେ ସର୍ବଶ୍ରେଷ୍ଠ ସୁନ୍ଦର ପୁରୁଷ କିଏ?
ହଁ, ଏହେ ଫକୀରା, ସର୍ବଶ୍ରେଷ୍ଠ ସୁନ୍ଦର ପୁରୁଷ ହଉଛି ଆମେରିକାରେ ଲର୍ଡ ବେଣ୍ଟିକ।
କିଏ?
ଆମ ଗାଁରେ ଅଛି।
ତମ ଗାଁରେ
ତମ ଗାଁରେ?
ତାର ନାକ ନାହିଁ କିନ୍ତୁ କାନ ନାହିଁ, କିନ୍ତୁ ଭାରି ସୁନ୍ଦର।
ଆଉ
ଆରେ ତାର ତ ନାକ ନାହିଁ, କାନ ନାହିଁ, ସୁନ୍ଦର କେମିତି ହେଲା?
ଦେଖିବାକୁ ତ ହ୍ୟାଣ୍ଡସମ୍ ଭଳିଆ। ଆଉ ସେ 8ଟା ବାହା ହେଇଛି ବା।
ଆରେ ମୂର୍ଖ,
ତୁ ଫକୀରା ପଳାଇ ସବୁ।
ଆରେ ତୁ ଆଉଛୁ କୁଆଡେ? କହିଲେ 8ଟା ବାହା ହେଇଛି, କାନ ନାହିଁ ନାକ ନାହିଁ, ଚୁପ୍।
ପାନ ସୁନ୍ଦର ନ ହେଇଥିଲା କେମିତି 8ଟା ବାହା ହେଲା? ମୁଁ ଗୋଟା ବାହା ହେଇଛି।
ଆରେ ସୁନ୍ଦର କିଏ?
ଆଚ୍ଛା,
ସବୁଠାରୁ ବେଶୀ ସୁନ୍ଦର ହେଲେ ନାରାୟଣ।
ଆଉ
କୋଟି କନ୍ଦର୍ପ ବିନିନ୍ଦିତ କାନ୍ତି ତାଙ୍କର।
I
ତାଙ୍କ ଶରୀର ସତେ ବା କୋଟି କନ୍ଦର୍ପକୁ ନିନ୍ଦା କରେ।
ହଁ, ଏଇ
ସେ ଭଲ ପାଇକିରି ବାହା ହେଲେ ଟେରି ଟେରି ଲକ୍ଷ୍ମୀ ମା ଠାକୁରାଣୀ କି ଆମର।
ହଁ, ସୁନ୍ଦରୀ।
ତେଣୁ ସୁନ୍ଦର ପୁରୁଷ ପାଇଁ ସୁନ୍ଦର ବର ନୁହେଁ, ସୁନ୍ଦର ବର ପାଇଁ ସୁନ୍ଦରୀ ଝିଅ ନୁହେଁ।
ଆଚ୍ଛା, ଆଉ I
Mahabahu Mahabahu ମହାବାହୁ ମହାବାହୁ ପଡୁଛି ହୁରି,
ହେଇ ଏଇ ଏଇ
କାଳିଆ ବରକୁ ଦେଖ କନିଆ ଗୋରି, କାଳିଆ
କାଳିଆ ବରକୁ ଦେଖ କନିଆ ଗୋରୀ।
ମହାବାହୁ ମହାବାହୁ ମହା
ମହାବାହୁ ମହାବାହୁ
ପଡୁଛି ହୁରି, କାଳିଆ ବରକୁ ଦେଖ କନିଆ ଗୋରି।
ରୂପ କେଡ଼ା ସ୍ୱଭାବ ଆଜି ଅନନ୍ତ ସ୍ୱରୂପ। କାଳିଆ ବରକୁ ଦେଖ କନିଆ ଗୋଡ଼ି, କାଳିଆ ବରକୁ। ଦେଖୁଛି ହିରଣ୍ୟ କବଚ, ଇଏ ସୁନ୍ଦରୀ ଦ୍ରୌପଦୀ ମୋ ପାଇଁ ଯୋଗ୍ୟ। ତାହେଲେ କେତେ ସୁନ୍ଦରୀ? ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନ, ଇନ୍ଦୁରେଖା, ସୁନ୍ଦର ପଦଟେ ଲେଖିଲେ। ବୀର ଭାବେ ବାଳି ପରି ଆଉ ନାହିଁ, ଏକା ହୋଇଛି ସମ୍ଭବ। ଚନ୍ଦ୍ରକୁ ତୁଳନ୍ତି ସୁନ୍ଦର ପଣରେ, ତୁଳିଲେ କି ଶୋଭା ଦିଶିବ, ଶେଷ କଳଙ୍କ, ଶେଷ କଳଙ୍କ, ଓ କଳଙ୍କ ଏହି ମୂରତି, ଶେଷ କଳଙ୍କ, ଶେଷ କଳଙ୍କ ପଙ୍କେରୁହ ମୁଖୀ ନୟନକୁ ଚାହିଁ, ପଙ୍କେରୁ ନୟନକୁ ଚାହିଁ, କେଉଁ ଜନ ଯିବ ଭରତି, ଶେଷ କଳଙ୍କ, ଶେଷ କଳଙ୍କ, କଳଙ୍କ ଏହି ମୂରତି। ବୀର ଭାବେ ବାଳି ପରି ଆଉ ନାହିଁ, ଏକାଏ ହୋଇଛି ସମ୍ଭବ। କବି କହିଲେ ଗୋଲକ ପ୍ରଧାନ ବୀରପଣରେ ବାଳି ସାଙ୍ଗରେ ଏକାଏ ହୋଇଛି ସମ୍ଭବ। ବୀର ବାଳି କେମିତିକା ବୀର ନା, ବାଳି ବଳିଷ୍ଠର ସାର ବଳ କୋଟିଏ ସିଂହର, କୋଟି ସିଂହର ବଳ ହଉଛି ବାଳିର। ସମ୍ମୁଖରେ ତାର ଯୋଉ ଶତ୍ରୁ ଥିବେ, ଶତ୍ରୁଙ୍କୁ ଚାହିଁଦେଲେ ଅଧା ବଳ ନିଜ ପାଖକୁ ନେଇ ଆସିବ। ତେଣୁ ଏକାଏ ହୋଇଛି ସମ୍ଭବ। ଏଇ ଯୋଉ ସୁନ୍ଦରୀଟା ବାଳି ସାଙ୍ଗରେ ବୀରପଣରେ ଏକା ହିଁ ଇଏ ସମ୍ଭବ। ଆଜ୍ଞା, ବୀର ଶବ୍ଦଟା ପୁରୁଷଙ୍କ ପାଖରେ ଲାଗିବା କଥା, କିନ୍ତୁ ଦ୍ୱିତୀୟ ଭଞ୍ଜ ୟାକୁ ନାରୀଙ୍କ ପାଖରେ କାହିଁକି ଲଗେଇଲେ?
ହଁ, ଏ ତ ଭୁଲ କାଇଁ କଲେ?
କାରଣଟା କଣ?
କଣ?
ନା, ଏ ଦ୍ରୌପଦୀ ଯାହାକୁ ଚାହିଁବ ଅଧା ବଳ ତା ଦେହକୁ ନେଇ ଆସିପାରିବ, ତାର ସେ ଶକ୍ତି ଅଛି। ତାହେଲେ ବୀରା ନ ଲାଗିକିରି ବୀର କାହିଁକି ଲାଗିଲା?
ଗଞ୍ଜେଇ ଖାଇ ଦେଇଥିଲେ।
ଚୁପ୍। ଏଡ଼େ ବଡ଼ କବିଙ୍କୁ ତମେ ସଭାରେ କହୁଛ ଗଞ୍ଜେଇ ଖାଇ ଦେଇଥିଲେ? ଆରେ ନାଇଁ ନାଇଁ ନାଇଁ, ସାହିତ୍ୟ କବିଙ୍କର ମୂଲ୍ୟ ହଉଛି ଅନନ୍ୟ। ସେଇ ଲେଖା ପାଇଁ ଆଜି ଆମ ଓଡ଼ିଶା ଗର୍ବ କରେ। ଆପଣଙ୍କର ବହୁ ପୂର୍ବରୁ ରାଧା ତାର ପ୍ରମାଣ ଦେଇ ଦେଇଛନ୍ତି ଆମକୁ। ମହାବଳୀ ପ୍ରେମ ଅଟଇ ମହିରରେ, ଅଟଇ ମହିରରେ, ଅଟଇ ପ୍ରେମ କରିପାରେ ଅବଳାକୁ ବୀର। ମହାବଳୀ ପ୍ରେମ ଅଟଇ ମହିର, ପ୍ରେମ କରିପାରେ ଅବଳାକୁ ବୀର। ଇଏ ଦୁନିଆରେ ସବୁଠୁ ବଳବାନ ହଉଛି ପ୍ରେମ। ଏ ପ୍ରେମ ଅବଳାକୁ ବୀର କରିପାରେ।
ବଡ଼ାପା।
ଏ ପ୍ରେମ କରେ।
ମୋର ଭଳିଆ ଆଉ ତୋର ଭଳିଆ 7 ମିନିଟ୍ ଆଇଛନ୍ତି।
ଆଚ୍ଛା, ତମେ କଣ ବୁଝୁଛ ସବୁ କହିଲ? କଣ ବୁଝୁଛ? କଣ ବୁଝୁଥିବାରୁ ତମେ ଗୋଟେ ବୁଢା ହେଲଣି, ଦାନ୍ତ ଦେଖେଇ କହୁଛ ପ୍ରେମ ହଉଛି ବଳ। କଣ ବୁଝୁଛ ତମେ ପ୍ରେମ ମାନେ କହିଲ?
ତମେ କଣ ବୁଝଉଛ? ଆପଣ କହିଲେ, ଆପଣ କଣ ବୁଝଉଛନ୍ତି?
ଆରେ ଦୁନିଆରେ ପ୍ରେମ ହଉଛି ବଳବାନ।
ଆପଣ ଟିକେ ବ୍ରେକ୍ ମାରନ୍ତୁ।
ମୁଁ ବ୍ରେକ୍ ମାରିବି?
ଟିକେ।
ବୁଢା ଛାଡ଼ିବନି।
ଏକ ସେକେଣ୍ଡ ଟାଇମ୍ ଦିଅନ୍ତୁ।
ଗୋଟେ ସେକେଣ୍ଡ।
ଗୋଟିଏ ସେକେଣ୍ଡ ତମକୁ ସମୟ ଦିଆହେବ, ତମେ ପ୍ରେମ ବ୍ୟାଖ୍ୟା କରିବ।
ଘଣ୍ଟା ଦେଖନ୍ତୁ।
ଠିକ ଅଛି, କଣ ପ୍ରେମ ଉପରେ ଜାଣିଛ ମଉସା ତମେ କହିଲ?
3 ସେକେଣ୍ଡ।
ଟିକେ ଶୁଣ।
କକା।
ରୁହ ବଡ଼ାପା। ହଁ ଭଣଜା।
କଣ କହିଲ?
କଣ ଦିଦି କହିଲେ?
ପ୍ରେମ, ପ୍ରେମ, ପ୍ରେମ।
ଆଚ୍ଛା ଦିଦି, ଗୋଟେ ମୁଁ କଥା ପଚାରିବି।
ଆଚ୍ଛା କୁହ, ପଚାର।
ଆପଣ ବହୁତ ଶ୍ଲୋକ ଗାଉଛନ୍ତି।
ହଁ, ସେମିତି।
ବହୁତ ନାଇଁ, ଗୀତା ବି ଆପଣ ବହୁତ ପ୍ରାଧାନ୍ୟ ଦେଇଛନ୍ତି।
ଆଚ୍ଛା।
ଆଚ୍ଛା, ମୁଁ ଗୋଟେ ଶ୍ଲୋକ କଥା କହିବି, ଆପଣ ଗାଇପାରିବେ ତ?
ଚେଷ୍ଟା କରିବା, କୁହ।
ଆଚ୍ଛା, ଏତେ ଶ୍ଲୋକ ଗାଉଛନ୍ତି ଆପଣ, ଗୋଟେ ଫ୍ରି ମଙ୍ଗଳାଷ୍ଟକ ଗାଉନ।
କଣ?
ଫ୍ରି ମଙ୍ଗଳାଷ୍ଟକ କଣ?
ଆଜ୍ଞା, ଆପଣ ଏତେ ଶ୍ଲୋକ ଗାଉଛନ୍ତି, ଫ୍ରି ମଙ୍ଗଳାଷ୍ଟକ ଜାଣିନ?
ଆଇ।
ତମେ ବୁଝେଇଦେଲ ଦେଖିଆ, ଫ୍ରି ମଙ୍ଗଳାଷ୍ଟକ କଣ?
ଆଜ୍ଞା, ଫ୍ରି ମଙ୍ଗଳାଷ୍ଟକ ଗାଇବି ତ? ହଁ, କୁହ ଟିକେ।
ଦିଦି ଟିକେ ପିଲା କଣ ଗୋଟେ ଆକ୍ସନ କଲାଣି।
ଏ ବଡ଼ାପା।
ଓ କକା।
ଟିକେ ବାଗେଇ ଧରିବ।
ଲମ୍ବା ଡାଳ ବାଜିବ।
ମୁଁ ବାଗେଇ ବଡ଼ାପା, ତମେ କଣ କହିଲ?
କକା। ବଡ ବାପା ହେଲେ।
ଫ୍ରି ମଙ୍ଗଳାଷ୍ଟକ କଣ କଣ?
ଏ ଦେଖାଇ।
ଧେନୁର୍ବତ୍ସା ପ୍ରଯୁକ୍ତା ବୃଷଗଜ ତୁରଗା ଦକ୍ଷିଣାବର୍ତ୍ତବହ୍ନି।
ଏଇଟା କଣ ବ୍ରେକ୍?
ଏଇଟା ହଉଛି ଫ୍ରି ମଙ୍ଗଳାଷ୍ଟକ।
କେମିତି?
ଆଚ୍ଛା, ଖାଲି ଫ୍ରି ମଙ୍ଗଳାଷ୍ଟକ ନୁହେଁ, ସତ୍ୟ ଯୁଗରେ ଫ୍ରି।
ସତ୍ୟ ଯୁଗରେ କଣ ଫ୍ରି?
ତ୍ରେତୟାରେ ଫ୍ରି।
କଣ କହୁଛ ମ?
ଦ୍ୱାପରରେ ଫ୍ରି।
ଆଚ୍ଛା।
କଳିରେ ଫ୍ରି।
ଏଇ ବୁଢା।
କେମିତି ସତ୍ୟ ଯୁଗରେ ଆସୁ ଆଗେ?
ଆଜ୍ଞା, ସତ୍ୟ ଯୁଗରେ ଫ୍ରି କଣ?
ଏଇ।
ସତ୍ୟ ଯୁଗର ରାଜା ଥିଲେ ହରିଶ୍ଚନ୍ଦ୍ର।
ହଁ, ହଁ।
ଦାନ ଦେଲେ କାହାକୁ?
ଆଇଁ?
ତାଙ୍କ ସ୍ତ୍ରୀ।
ଆରେ ବିଶ୍ୱାମିତ୍ର।
ଏ ବିଶ୍ୱାମିତ୍ର ଏତେ ନଲେଜ ଜ୍ଞାନ ତୋର ମା ମରି ହଙ୍ଗାଟି ନା ରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଦାନ ଦେଲେ ବିଶ୍ୱାମିତ୍ରଙ୍କୁ।
ଆଚ୍ଛା।
ଆଜ୍ଞା, ଦକ୍ଷିଣା ଲାଗି ନିଜ ସ୍ତ୍ରୀ ସବ୍ୟାକୁ ବିକ୍ରି କଲେ।
ଆଜ୍ଞା।
ଆଜ୍ଞା, ବିକ୍ରି ହେଇଥିଲା କିଏ?
ଏଇ।
ଆଜ୍ଞା, ରୋହିତାସ ଫ୍ରି ଯାଇଛି ନାହିଁ?
ଆରେ ଫକିରା, ହଁ ତ।
ରୋହିତାସ କଣ ବିକ୍ରି ହେଇଛି?
ତମ ମୁଣ୍ଡରେ
ସତ୍ୟ ଯୁଗରେ ଫ୍ରି, ତ୍ରେତୟାରେ ଫ୍ରି।
ଏଇ।
ତ୍ରେତୟାରେ ଫ୍ରି କଣ?
ଏଟା କିଏ ସେ?
ପିତୃ ସତ୍ୟ ପାଳି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ।
ହଁ, ଗଲେ।
ଆଚ୍ଛା ଭଣଜାରେ, ବନବାସ କାହାକୁ ହେଇଥିଲା ରେ?
ହଁ। ରାମକୁ ହେଇଥିଲା।
ଆଚ୍ଛା, ଲକ୍ଷ୍ମଣ ଫ୍ରି ଯାଇଛି ନାହିଁ?
ଆରେ ହତା।
ଲକ୍ଷ୍ମଣ ଫ୍ରି ନା ନାହିଁ?
ହତା ହତା।
ଲକ୍ଷ୍ମଣ ଫ୍ରି।
ଆଚ୍ଛା, ଦ୍ୱାପର?
ଆଜ୍ଞା, ଦ୍ୱାପରରେ ଫ୍ରି।
ଏଇ।
ରାଧାଙ୍କ କଥା କୃଷ୍ଣଙ୍କୁ, କୃଷ୍ଣଙ୍କ କଥା ରାଧାଙ୍କୁ, ଏପଟ ସେପଟ କରେ କି?
ବେଶ।
ରାଧାଙ୍କର ପ୍ରିୟ ସଖୀ ହେଲା ଲଳିତା। ଆଜ୍ଞା, କୃଷ୍ଣ ଠାରୁ 5 ଟଙ୍କା ନା ରାଧା ଠାରୁ 10 ଟଙ୍କା ନେଇଛି?
କିଛି ନାହିଁ।
ସବୁ ଫ୍ରିରେ କାମ କରୁଛି ନା ନାଇଁ?
ଆଉ ସବୁ
ଗୋଟା ଚକୋଲେଟରେ କାମ କରିଦେଲା।
ଏ ଫକୀରା।
ଆଜ୍ଞା, କଳି ଯୁଗରେ ଫ୍ରି। ଆଜ୍ଞା, ଆପଣ ଟାଟା ଚାହା କିଣିବେ, 250 ଗ୍ରାମ, କାଚ ଗିଲାସ ଫ୍ରି।
ଆଚ୍ଛା। ଆରେ
ଆପଣ ପଣ୍ଡସ ପାଉଡର କିଣିବେ, 5% ଫ୍ରି।
ହଁ। ହଁ, କମ୍ପାନୀ ଦଉଛି।
ପାର୍ଲେ ବିସ୍କୁଟ କିଣିବେ, 3% ଫ୍ରି।
ଏଇ। ଆରେ ଫକୀରା, ତୋ ମୁଣ୍ଡକୁ ମାନିବାକୁ ପଡିବ।
ହଁ। ମୋ ମୁଣ୍ଡକୁ ଆମେରିକା ନବ ବୋଲି ଚେଷ୍ଟା କରୁ।
କାହିଁକି, କଣ ଅଛି ତମ ମୁଣ୍ଡରେ?
ମତେ 5 ଲକ୍ଷ ଟଙ୍କା ଯାଚୁଥିଲା।
କାହିଁକି?
ଜେଜେ, ଇଏ ତ
କଣ କହୁଛି ଭଣଜା?
ତମେ ଯୋଉ ଶ୍ଳୋକ ପଢିଲ ତା ବୁଝେଇଲନି ତ।
ଆଜ୍ଞା, ଧେନୁର୍ବତ୍ସା ପ୍ରଯୁକ୍ତା।
ହଁ।
ଧେନୁ ବୋଲନ୍ତେ ଗାଈ, ବଛା ବୋଲନ୍ତେ ବାଛୁରୀ।
ହଁ। ଆଚ୍ଛା।
ଆପଣ ଗୋଟେ ଗାଈ କିଣିବାକୁ ଯିବେ, ଗାଈର ରେଟ୍ ହେଲା ଜର୍ସି ଗାଈ 30,000।
ହଁ। ଆଚ୍ଛା।
ତା ସାଙ୍ଗରେ ବାଛୁରୀ ଫ୍ରି।
ଓଇ।
ଆରେ ଗାଈ ସାଙ୍ଗରେ କ୍ଷୀର ରେଟ୍ ହୁଏ, ବାଛୁରୀ ରେଟ୍ ହୁଏ?
ହଁ। ନା।
ବାଛୁରୀ।
ବାଛୁରୀ ଫ୍ରି। ତାପରେ ଫ୍ରି କଣ?
କଣ ଫ୍ରି?
ଆଜ୍ଞା ଦେଖନ୍ତୁ, 50ଟା ଗାଈ ଅଛନ୍ତି।
ହଁ।
ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା।
ଆଜ୍ଞା।
50ଟା ଗାଈ ଭିତରେ ଗୋଟାଏ ଷଣ୍ଢ ଅଛି। ଷଣ୍ଢ ଷଣ୍ଢ।
ଷଣ୍ଢ।
ଆଜ୍ଞା, ଯେତେ ବଂଶ ଉତ୍ପତ୍ତି କରୁଛି ସାରେ, କାଠୁ ଗୋଟା ଟଙ୍କା ନଉଛି କହିଲ?
ନାଇଁ ନାଇଁ।
ସବୁ ଫ୍ରିରେ କାମ କରୁଛି ନାଇଁ?